ସମସ୍ତ ଶ୍ରୋତା ବନ୍ଧୁ ଓ ଛୋଟ ବଡ଼ ପିଲାମାନଙ୍କୁ ମୋର ସଶ୍ରଦ୍ଧ ଅଭିନନ୍ଦନ ଓ ଅଶେଷ ଶୁଭେଚ୍ଛା। ମୋର ସ୍ୱହସ୍ତ ଲିଖିତ ପ୍ରେମର ପରିଭାଷା ବିଷୟକୁ ମୁଁ ଆଜି ଉପସ୍ଥାପନା କରିବାକୁ ଯାଉଛି। ଭଲ ପାଇବାର ଶୀର୍ଷତମ ପର୍ଯ୍ୟାୟକୁ ପ୍ରେମ କୁହାଯାଇପାରେ। ସାଧାରଣତଃ ଯୁବକ ଯୁବତୀଙ୍କର ହୃଦୟ ଦିଆନିଆ ଆନ୍ତରିକ ଭଲ ପାଇବାକୁ ପ୍ରେମ କୁହାଯାଏ। ଜଣେ ଯୁବତୀ ପାଇଁ ଯୁବକ ଓ ଯୁବକ ପାଇଁ ଯୁବତୀ ପ୍ରାଣ ଦେବା ପାଇଁ ପ୍ରେମର ପରାକାଷ୍ଠା ବା ପ୍ରକୃତ ନିସ୍ୱାର୍ଥ ପ୍ରେମ ବୋଲି କୁହାଯାଇଥାଏ। ପ୍ରେମର କୌଣସି ରୂପ ନାହିଁ। ଏହା ଏକ ଭାବ ନୁହେଁ ତ ଏହାକୁ ମହାଭାବ ବୋଲି କୁହାଯାଇଥାଏ, ଯାହା ସତ୍ୟ ଉପରେ ପ୍ରତିଷ୍ଠିତ। ସତ୍ୟର ଅର୍ଥ ସାକ୍ଷାତ ଈଶ୍ୱର, ଈଶ୍ୱର ହିଁ ସତ୍ୟ। ଭକ୍ତିର ଶୀର୍ଷତମ ପର୍ଯ୍ୟାୟ ହେଉଛି ପ୍ରେମ। ଅନୁରାଗାତ୍ମକ ପ୍ରେମ ହେଉଛି ଭକ୍ତିର ଶ୍ରେଷ୍ଠ ପରିପ୍ରକାଶ। ଏ ସମସ୍ତ ତତ୍ତ୍ୱ ଭାବ ରୂପରେ ପର୍ଯ୍ୟବେସିତ। ଖୁବ୍ କମ୍ ଲୋକ ମହାଭାବ ପ୍ରେମର ପରିଚୟ ରୂପେ ବ୍ୟବହାରରେ ଦୃଶ୍ୟମାନ ହେବାର ଦେଖିପାରନ୍ତି ଓ ଅନୁଭବ କରିପାରିଥାନ୍ତି। ପ୍ରେମ କେବେ କେମିତି ବ୍ୟବହାରରେ ସାଧାରଣ ଲୋକଙ୍କର ଦୃଷ୍ଟିଗୋଚର ହୋଇଥାଏ। ଏ ସାରା ସୃଷ୍ଟିର ପ୍ରତ୍ୟେକ ବ୍ୟକ୍ତି ପ୍ରେମର ପରିଚୟ ସ୍ୱରୂପ ମୁକ୍ତାକଣ୍ଠି ପରି ଗୋଟିଏ ମାଳାରେ ଗୁନ୍ଥି ହୋଇଛନ୍ତି। ନିମ୍ନତମ କ୍ଷେତ୍ରରୁ ଆରମ୍ଭ କରି ଶୀର୍ଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରେମ ହିଁ ଈଶ୍ୱରଙ୍କ ରୂପରେ ଆନନ୍ଦ ସ୍ୱରୂପରେ ଅନୁଭୂତ ହୋଇଥାଏ। ମାତା ପୁତ୍ରକୁ ପ୍ରେମ କରେ, ପୁତ୍ର ମାତାକୁ ପ୍ରେମ କରେ, ପିତା ପୁତ୍ରକୁ ପ୍ରେମ କରେ, ପୁତ୍ର ପିତାକୁ ପ୍ରେମ କରେ। ମାଉସୀ, ମଉସା, ମାଇଁ, ମାମୁଁ, ମାଇଁ, ଅଜା, ଆଈ, ଜେଜେମା, ଜେଜେବାପା, ଦଦେଇ, ଦେଠେଇ ସମସ୍ତେ ଝିଆରୀ, ପୁତୁରା, ସାନ ପିଲାମାନଙ୍କୁ ବହୁତ ପ୍ରେମ କରନ୍ତି, ଭଲ ପାଆନ୍ତି। ନିର୍ମଳ ଭଲ ପାଇବା ହେଉଛି ପ୍ରେମ। ଛୁଆମାନେ ମଧ୍ୟ, ପିଲାମାନେ ମଧ୍ୟ ସେମାନେ ଗୁରୁଜନମାନଙ୍କୁ ବହୁତ ଭଲ ପାଆନ୍ତି। ଯିଏ ହିଂସା, ଦ୍ୱେଷ, ସ୍ୱାର୍ଥପରତା, ଅସଂଯତ ଲୋଭ ଭାବରୁ ନିଜକୁ ମୁକ୍ତ କରିନପାରେ, ସେହିପରି ବ୍ୟକ୍ତି କେବେ ବି କାହାକୁ ଭଲ ପାଇପାରେ ନା। ସେ ପ୍ରେମକୁ ନିଜ ଚିତ୍ତରେ ସମାହିତ କରି ରଖିପାରେ ନା। ଯିଏ ପର ଉପକାରୀ, ଯିଏ ଅନ୍ୟର ଦୁଃଖରେ ଦୁଃଖୀ ହୋଇଯାଏ ଓ କାନ୍ଦି ପକାଇଥାଏ ଓ ଯେ ଅନ୍ୟର ସୁଖରେ ସୁଖ ଦେଖି ଖୁସି ହୋଇଥାଏ, ଅପରର ବାଧାବିଘ୍ନ ବେଳେ ସହାୟତା କରିଥାଏ, ସେପରି ବ୍ୟକ୍ତି ସମସ୍ତଙ୍କୁ ଭଲ ପାଇପାରେ। ଆଉ ନିର୍ମଳ ଭଲ ପାଇବା ହେଉଛି ପ୍ରେମ। ସ୍ନେହ, ପ୍ରେମ, ମମତା ଏସବୁରେ ଆବିଳତା ଥାଇପାରେ, କିନ୍ତୁ ପ୍ରେମରେ ଆବିଳତା ନଥାଏ। ଆବିଳତା ନଥିଲେ ସ୍ନେହ, ପ୍ରେମ, ମମତା, ଭଲ ପାଇବା ସବୁକିଛି ପ୍ରେମର ସ୍ୱରୂପ ହୋଇଥାଏ। ମହାଭାରତରେ ଶ୍ରୀକୃଷ୍ଣ ସୁଦାମାଙ୍କର କାହାଣୀ ପ୍ରାୟ ସମସ୍ତେ ଜାଣିଥିବେ, ପିଲାମାନେ ଏ ବିଷୟରେ ଜାଣିନଥିବେ। ଗୋପ ବୃନ୍ଦାବନରେ ପାଳିତ ପିତାମାତା ନନ୍ଦ ଯଶୋଦାଙ୍କୁ ଛାଡ଼ି ବଳରାମ ଶ୍ରୀକୃଷ୍ଣ ଅକ୍ରୂର ରଥରେ ବସି ମଥୁରାପୁରକୁ ଆସିଲେ। ଧନୁରା ଯାତ୍ରା ଛଳରେ ବଳରାମ ଶ୍ରୀକୃଷ୍ଣ କୁବଳାୟକୁ ପରାସ୍ତ କଲେ, ହାତୀ କୁବଳାୟକୁ ପରାସ୍ତ କଲେ, ତାର ଦାନ୍ତ ଭାଙ୍ଗିଦେଲେ ଆଉ ଅଷ୍ଟମହା ମଲ୍ଲବୀରଙ୍କୁ ବଳରାମ ଶ୍ରୀକୃଷ୍ଣ ମାରିଦେଲେ। ଆଉ କୃଷ୍ଣ ଧନୁଯାତ୍ରା ଛଳରେ କଂସକୁ, ମାମୁଁ କଂସକୁ ନିହତ କଲେ। ଅଜା ଉଗ୍ରସେନଙ୍କୁ ମଥୁରାର ସିଂହାସନରେ ବସାଇଲେ। କଂସର ଶ୍ୱଶୁର ଜରାସନ୍ଧ 17 ଥର ମଥୁରାକୁ ଆକ୍ରମଣ କଲା। ବଳରାମ ଶ୍ରୀକୃଷ୍ଣଙ୍କୁ ମାରିବାକୁ ସେ ଲାଗି ପଡ଼ିଥିଲା। ସେ ବଳରାମ ଶ୍ରୀକୃଷ୍ଣ ଜାଣିଲେ ସେମାନେ ଥିବା ପର୍ଯ୍ୟନ୍ତ ମଥୁରାକୁ ଜରାସନ୍ଧ ଆକ୍ରମଣ କରିବ। ମଥୁରାରେ ଶାନ୍ତି ସ୍ଥାପନ କରିବା ପାଇଁ ସେ ସମୁଦ୍ର ଭିତରେ ଦ୍ୱାରକା ନଗରୀ, ଦ୍ୱାରକାରେ ଦ୍ୱାରିକା ନଗରୀ ନିର୍ମାଣ କରି ଯିବା ପାଇଁ ମନସ୍ଥ କଲେ। ସେ ବଳରାମ ଶ୍ରୀକୃଷ୍ଣ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ଅଧ୍ୟୟନ କରିବାକୁ ଗଲେ। ସେଥିରେ ବହୁତ ସାଙ୍ଗ ଥିଲେ। ସେଇ ସାଙ୍ଗମାନଙ୍କ ସାଙ୍ଗରେ ସେମାନେ ମିଶୁଥିଲେ। ମିତ୍ର ସୁଦାମା ଶ୍ରୀକୃଷ୍ଣଙ୍କର ବହୁତ, ମାନେ ବହୁତ ଭଲ ପାଉଥିଲେ, ମାନେ ଶ୍ରୀକୃଷ୍ଣ ସୁଦାମାକୁ ବହୁତ ଭଲ ପାଉଥିଲେ। ସୁଦାମା ବି ସେମିତି ଶ୍ରୀକୃଷ୍ଣଙ୍କୁ ଅଧ୍ୟୟନ କଲାବେଳେ ଭଲ ପାଉଥିଲେ। ତାଙ୍କର ମିତ୍ର ସୁଦାମା ବୃନ୍ଦପୁରୀରେ ଗରିବ ଅବସ୍ଥାରେ ସ୍ତ୍ରୀ ବସୁନ୍ଧରା ଓ ଚାରୋଟି ସନ୍ତାନଙ୍କ ସହିତ ବାସ କରୁଥିଲେ। ଭିକ୍ଷା କରି ସୁଦାମା ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସେ ନିଜର ମିତ୍ର କୃଷ୍ଣଙ୍କୁ କେବେ ବି ଭୁଲି ନଥିଲେ। ସେ ସବୁବେଳେ କୃଷ୍ଣ ନାମ ଜପ କରୁଥିଲେ। ଭକ୍ତିରେ ଦ୍ରବିତ ଚିତ୍ତ ସୁଦାମା ନାରାୟଣଙ୍କୁ ଭୋଗ ଲଗାଇବା ପରେ ଖାଦ୍ୟ ଗ୍ରହଣ କରୁଥିଲେ। ଗରିବ ଅବସ୍ଥାରେ କେବେ କେବେ ଭୋକରେ ଶୋଉଥିବା ବସୁନ୍ଧରା ସୁଦାମାଙ୍କୁ କହିଲେ, ତୁମର ପରମ ମିତ୍ର ଶ୍ରୀକୃଷ୍ଣ ଦ୍ୱାରକାର ରାଜାକୁ ଆମର ଦୁଃଖ ଜଣାଇଲେ ସେ ଆମକୁ କିଛି ସହାୟତା କରନ୍ତେ। ଭକ୍ତ ସୁଦାମା ସର୍ବଦା ମହାନାୟକ ଶ୍ରୀକୃଷ୍ଣଙ୍କ ନାମ ଜପ କରୁଥିଲେ। ଭିକ୍ଷା ମାଗୁଥିଲେ। ପରିବାର ପାଇଁ, ପେଟ ପାଇଁ କେବେ ଭିକ୍ଷା ମିଳୁଥିଲା ତା କେବେ ଭିକ୍ଷା ମିଳୁନଥିଲା। କୃଷ୍ଣ ନାମ ଜପ କରି ସେ ମହା ଆନନ୍ଦରେ ରହୁଥିଲେ। ସ୍ତ୍ରୀ ବସୁନ୍ଧରା ଅନେକ ଥର କହିବା ପରେ ସେ ଶ୍ରୀକୃଷ୍ଣଙ୍କ ପାଖକୁ ଯିବା ପାଇଁ ରାଜି ହେଲେ। ବସୁନ୍ଧରା ପଡ଼ୋଶୀ ଘରୁ ଦୁଇ ମୁଠା ଖୁଦ ମାଗି ଆଣି ତାକୁ ବାଲିହାଣ୍ଡିରେ ଭାଜି ଲୁଗାରେ ଛିଣ୍ଡାକନାରେ ବାନ୍ଧି ସଯତ୍ନରେ ବାନ୍ଧି ସୁଦାମାଙ୍କୁ ଦେଲେ ଶ୍ରୀକୃଷ୍ଣଙ୍କୁ ଦେବା ପାଇଁ, ଆଉ ତାଙ୍କୁ ତାଙ୍କର ମନ କଥା କହିବା ପାଇଁ, ଗରିବ ଅବସ୍ଥା କହିବା ପାଇଁ କହିଲେ। ସୁଦାମା ନଦୀ ପାର ହୋଇ ଅନେକ ବାଟ ଚାଲି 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 ବହୁତ ପରିଶ୍ରମ ପରେ ବହୁତ କଷ୍ଟରେ ଯାଇ ଦ୍ୱାରକାପୁରର ପ୍ରବେଶ ଦ୍ୱାରରେ ପହଞ୍ଚିଲେ। ସେ ଦ୍ୱାରରକ୍ଷୀଙ୍କୁ କହିଲେ ଯେ ଶ୍ରୀକୃଷ୍ଣଙ୍କୁ କୁହନ୍ତୁ ତାଙ୍କର ମିତ୍ର ସୁଦାମା ଆସିଛି। କିନ୍ତୁ ଶ୍ରୀକୃଷ୍ଣ କୃଷ୍ଣ ସୁଦାମାର ମଳିନ ବସ୍ତ୍ର ଓ ଦରିଦ୍ର ଅବସ୍ଥା ଦେଖି ଦ୍ୱାରରକ୍ଷୀମାନେ ଉପହାସ କଲେ। ସୁଦାମା ଟିକେ ଶଙ୍କିଗଲେ, ତାଙ୍କୁ ବହୁତ ଖରାପ ଲାଗିଲା। ସେ ଫେରି ଆସିବାକୁ ମନସ୍ଥ କରି ଫେରି ଯାଉଥିଲେ। ଏହି ସମୟରେ ଦ୍ୱାରରକ୍ଷୀ ଯାଇ ଶ୍ରୀକୃଷ୍ଣଙ୍କୁ କହିଲା, ଆପଣଙ୍କର ମିତ୍ର ସୁଦାମା ଆପଣଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛନ୍ତି। ମିତ୍ର ସୁଦାମାଙ୍କ ନାମ ଶୁଣିବା ମାତ୍ରେ ଶ୍ରୀକୃଷ୍ଣ ଦୌଡ଼ିଲେ। ଗଲା ପରେ ଦ୍ୱାରରକ୍ଷୀମାନଙ୍କ ସହାୟତାରେ ସେ ସୁଦାମାଙ୍କୁ ଭେଟିଲେ ଓ କୁଣ୍ଢାଇ ପକାଇଲେ। ସୁଦାମା ମଧ୍ୟ କୃଷ୍ଣଙ୍କୁ କୁଣ୍ଢାଇ ପକାଇଲେ। ଦୁହଙ୍କର ଆଖିରୁ ଅଶ୍ରୁଧାର ଛୁଟୁଥିଲା। ଦୁହେଁ ଦୁହିଁଙ୍କର ଲୁହ ପୋଛିଦେଲେ। ଯଶୋଦାଙ୍କ ସୁଦାମାଙ୍କର ଭବ୍ୟ ସ୍ୱାଗତ ଅକଳ୍ପନୀୟ। ସୁଦାମାଙ୍କୁ ଶ୍ରୀକୃଷ୍ଣ ତାଙ୍କ ସିଂହାସନରେ ବସାଇ ରୁକ୍ମିଣୀ ଓ ଶ୍ରୀକୃଷ୍ଣ ସୁଦାମାଙ୍କର ପାଦ ଧୋଇଦେଲେ। ତାଙ୍କର ରକ୍ତ ଝରୁଥିବା ପାଦକୁ ଦେଖିଲେ ଯେ କଣ୍ଟା ଲାଗିଅଛି। କଣ୍ଟାକୁ ବାହାର କରୁଥିଲା ବେଳେ ଶ୍ରୀକୃଷ୍ଣଙ୍କ ପଦ୍ମନେତ୍ରରୁ ଅଶ୍ରୁ ଝରୁଥିଲା। ସୁଦାମାଙ୍କ ଭବ୍ୟ ସ୍ୱାଗତ ପରେ ଦେଖିଲେ ଯେ ରାଣୀ ଅଷ୍ଟପାଟରାଣୀ, ଶ୍ରୀକୃଷ୍ଣଙ୍କର ଅଷ୍ଟ ପାଟରାଣୀ ଥିଲେ, ସେମାନେ ଦେଖିଲେ ଯେ ସୁଦାମା କିଛି ଲୁଚଉଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ସେହା ଦେଖିପାରିଲେ। ଉଭୟେ ସୁଦାମା ଲୁଚାଉଥିବା ପୁଟୁଳିଟିକୁ ଟାଣି ଆଣିଲେ। ଶ୍ରୀକୃଷ୍ଣ ସେଇ ପୁଟୁଳିଟିକୁ ଖୋଲି ଦେଖିଲେ, କହିଲେ, ଏ ତ ଅମୃତ ସମ ଖାଦ୍ୟ। ସେଥିରୁ ଦୁଇ ମୁଠା ସେ ଖାଇଲେ। ତୃତୀୟ ମୁଠା ଖାଇଲା ବେଳକୁ ରୁକ୍ମିଣୀ କହିଲେ, ତୁମେ ତୃତୀୟ ମୁଠା ଖାଅ ନାହିଁ। ଦ୍ୱିତୀୟ ମୁଠାରେ, ଦୁଇଟି ମୁଠାରେ ତୁମେ ସୁଦାମାଙ୍କୁ, ସଖାଙ୍କୁ ତୁମେ ମର୍ତ୍ତ ଆଉ ସ୍ୱର୍ଗ ପ୍ରଦାନ କରିସାରିଛ। ଆଉ ତୃତୀୟ ମୁଠା ଖାଇଦେଲେ ବୈକୁଣ୍ଠପୁର ଯଦି ଦାନ କରିଦେବ, ତାହେଲେ ଆମେ କେଉଁଠି ରହିବା? ତାପରେ ରୁକ୍ମିଣୀ ଆଉ ଅଷ୍ଟ ପାଟରାଣୀ ସମସ୍ତଙ୍କ ସହିତ ମିଶି ଖୁସିରେ ଖୁଦଭଜା ଖାଇଲେ। ରୁକ୍ମିଣୀ ଲକ୍ଷ୍ମୀଙ୍କର ଅଂଶ ଥିଲେ। ସମସ୍ତଙ୍କ ଅଜାଣତରେ ଶ୍ରୀକୃଷ୍ଣ ଅନ୍ତର୍ଯାମୀ ଦେବଶିଳ୍ପୀ ବିଶ୍ୱକର୍ମାକୁ ଡକାଇ ସୁଦାମାର କୁଡ଼ିଆ ଘରକୁ ଠିକ୍ କୃଷ୍ଣଙ୍କ ରାଜମହଲ ପରି ଘର କରିବା ପାଇଁ କହିଲେ। ଦେବଶିଳ୍ପୀ ବିଶ୍ୱକର୍ମା ବସୁନ୍ଧରାଙ୍କୁ କହିଲେ, ଦେବୀ, ମୋତେ ଶ୍ରୀକୃଷ୍ଣ ଆପଣଙ୍କ ଘରକୁ ତାଙ୍କ ରାଜମହଲ ପରି ଗଢ଼ିବାକୁ କହିଛନ୍ତି। ଆପଣ ଆଦେଶ ଦେଲେ ମୁଁ ରାଜମହଲ ଗଢ଼ିବି। ବସୁନ୍ଧରା କହିଲେ, ନା, ଏମିତି ହୋଇପାରିବ ନାହିଁ। ବିଶ୍ୱକର୍ମା କହିଲେ, କାହିଁକି ଦେବୀ, ଏପରି ହୋଇପାରିବ ନାହିଁ? ମହଲ ଗଢ଼ିବା ପାଇଁ ମନା କରୁଛନ୍ତି? ବସୁନ୍ଧରା କହିଲେ, ଏହି ବୃନ୍ଦପୁରୀରେ ସମସ୍ତଙ୍କ ଘର ଛୋଟ ଓ ଅତି ସାଧାରଣ। ସେମାନଙ୍କର ଏହି ସାଧାରଣ କୁଟୀର ପାଖରେ ଏପରି ରାଜମହଲ ଗଢ଼ିବା ଉଚିତ ନୁହେଁ। କାହିଁକି ଦେବୀ, ଆପଣ ମନା କରୁଛନ୍ତି? ମହାନାୟକ ଶ୍ରୀକୃଷ୍ଣ ଆଦେଶ ଦେଇଛନ୍ତି। ବସୁନ୍ଧରା କହିଲେ, ଖରା ବର୍ଷା ଶୀତରେ ବୃନ୍ଦପୁରୀର ପଡ଼ୋଶୀମାନେ ଦୁଃଖ ସହୁଥିବା ବେଳେ ଆମେ ରାଜମହଲରେ ଖୁସିରେ ରହିପାରିବୁ ନାହିଁ। ତାପରେ ବିଶ୍ୱକର୍ମା କହିଲେ, ତାହେଲେ କ'ଣ କରାଯିବ? ବସୁନ୍ଧରା କହିଲେ, ସେମାନଙ୍କ ଘର ପ୍ରଥମେ ପ୍ରାସାଦ ହେଲା ପରେ ଆମ ଘରକୁ ପ୍ରାସାଦ ପରି କରିବା ପରେ ସେଥିରେ ଆମେ ହୁଏତ ଖୁସିରେ ରହିପାରୁ। ବିଶ୍ୱକର୍ମା ଏ କଥା କୃଷ୍ଣଙ୍କୁ ପଚାରିଲେ। ଏକଥା ଶୁଣି ଅଷ୍ଟପାଟରାଣୀ ଆଉ ଶ୍ରୀକୃଷ୍ଣ ବସୁନ୍ଧରାକୁ ଧନ୍ୟ ଧନ୍ୟ କହିଲେ। ବିଶ୍ୱକର୍ମା ବୃନ୍ଦପୁରୀର ସମସ୍ତଙ୍କ ଘରକୁ ସୁନ୍ଦର ରାଜମହଲ ପରି ତିଆରି କରିଦେଲେ। ପରିଶେଷରେ ସୁଦାମାଙ୍କ ଘରକୁ ରାଜମହଲ ପରି ନିର୍ମାଣ କଲେ। ଶେଷରେ ସୁଦାମାର ଘରକୁ ଠିକ୍ ଶ୍ରୀକୃଷ୍ଣଙ୍କ ପରି ରାଜମହଲ ପରି ଗଢ଼ିଦେଲେ। ବସୁନ୍ଧରା ଘର ଭିତରକୁ ପ୍ରବେଶ କଲେ ନାହିଁ, ଠାକୁରଙ୍କ ପାଖରେ ବସି ରହିଲେ। ଏତିକି ସମୟ ଭିତରେ ରୁକ୍ମିଣୀ ସୁଦାମାଙ୍କ ଘରେ ନିଜର ପାଦ ଛାପ ଛାଡ଼ି ଆସିଥିଲେ। ଯେଉଁଠି ରୁକ୍ମିଣୀ ଅଛନ୍ତି, ଯେଉଁଠି ରୁକ୍ମିଣୀଙ୍କର ପାଦ ପଡ଼ିଛି, ସେଇ ଘରେ ସମ୍ପତ୍ତି ଭର୍ତ୍ତି ହୋଇଗଲା ଓ ବୃନ୍ଦାବନର ସମସ୍ତଙ୍କର ଅବସ୍ଥା ସ୍ୱଚ୍ଛଳ ହେଲା। ଯେଉଁ ସୁଦାମା ଫେରିବା ପରେ ସ୍ୱର୍ଣ୍ଣ ଅଙ୍କାଳ ଓ ପାଟରେ ମଣ୍ଡି ହୋଇଥିବା ବସୁନ୍ଧରାକୁ ସୁଦାମା ଚିହ୍ନି ପାରିଲେ ନାହିଁ। ବସୁନ୍ଧରା ଦୁଃଖରେ ଏକଥା ଶୁଣି ଭାଙ୍ଗି ପଡ଼ିଲେ। ସେ ଗ୍ରାମର ଶ୍ରେଷ୍ଠ ବ୍ୟକ୍ତିଙ୍କୁ କହିଲେ, ଆପଣ ତାଙ୍କୁ ବୁଝାନ୍ତୁ। ଗ୍ରାମର ଶ୍ରେଷ୍ଠ ବ୍ୟକ୍ତି ସବୁ କଥା ବୁଝାଇ କରି ସୁଦାମାଙ୍କୁ କହିଲେ। ତାପରେ ସୁଦାମା ବସୁନ୍ଧରାଙ୍କ ହାତ ଧରି ଚାରୋଟି ସନ୍ତାନଙ୍କ ସହିତ ତାଙ୍କ ରାଜମହଲକୁ ପ୍ରବେଶ କଲେ। ଯେଉଁଠି ପଡ଼ୋଶୀ ପାଇଁ ସମ୍ପଦ, ସମାଜ ବା ଗ୍ରାମ ପାଇଁ ଯାହାର ପ୍ରାଣରେ ଏପରି ସ୍ୱଚ୍ଛ ଭଲ ପାଇବାର ମୂର୍ଚ୍ଛନା ସର୍ବଦା ଅନୁରଣିତ ହେଉଥାଏ, ତାକୁ ପ୍ରେମ ନ କହି ଆଉ କ'ଣ ବା କହିପାରିବା? ଶ୍ରଦ୍ଧା, ଭକ୍ତି, ଭଲ ପାଇବାର ପରିଣତି ହେଉଛି ପ୍ରେମ। ଆବିଳତାହୀନ ଶ୍ରଦ୍ଧା, ଭକ୍ତି, ଭଲ ପାଇବାର ପରିଣତି ସର୍ବଦା ପ୍ରେମ ରୂପରେ ପରିଣତ ହୋଇଥାଏ, ଆଉ ତାହା ଆଖିକୁ ଦେଖା ନଗଲେ ମଧ୍ୟ ଅନୁଭବ କରିବେ ଆନନ୍ଦ ରୂପରେ। ଧନ୍ୟବାଦ।